ପଞ୍ଚାୟତ ସମିତି କାର୍ଯ୍ୟାଳୟ, ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ ଆନୁକୂଲ୍ୟରେ ଆଜି ଆମର ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକରୁ ବହୁତ ଭିନ୍ନକ୍ଷମ ମାନେ ଆଜି ଆସି ପହଞ୍ଚି ସାରିଲେଣି। ସେମାନଙ୍କର ଭିନ୍ନକ୍ଷମ ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି। ଅନଲାଇନ୍ ଆବେଦନ କରିବା ସହିତ ସମ୍ପୃକ୍ତ ଡକ୍ଟରମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି, ପରାମର୍ଶ ନେଉଛନ୍ତି ଏବଂ ଯେଉଁମାନଙ୍କର ଆବଶ୍ୟକ ଔଷଧ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଗୋଟେ ଜିନିଷ ଅସୁବିଧା ପରିଲକ୍ଷିତ ହେଉଛି ତ ହିନ୍ଦୋଳ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେତିକି ବୋଧେ ସଚେତନତା ନାହିଁ, ଯାହାଫଳରେ କି ଆବଶ୍ୟକରୁ ଅଧିକ ସଂଖ୍ୟକ ଭିନ୍ନକ୍ଷମ ଏଠି ଆସି ପହଞ୍ଚୁଛନ୍ତି। ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଦରକାର ସେମାନେ ପହଞ୍ଚିବା ସହିତ ଯେଉଁମାନଙ୍କର ଭିନ୍ନକ୍ଷମ ପ୍ରମାଣ ପତ୍ର ଅଛି ସେମାନେ ଆସିକି ପହଞ୍ଚୁଛନ୍ତି। କାହାର ରାସନ କାର୍ଡ଼ ଦରକାର, କାହାର ବିଭିନ୍ନ ଆଳ ଦେଖାଇ ଆସି ପହଞ୍ଚୁଛନ୍ତି। ତ ଆବଶ୍ୟକତାରୁ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ଆବଶ୍ୟକ ଅଧିକ ଭିଡ଼ ପରିଲକ୍ଷିତ ହେଉଥିବା ଫଳରେ ବହୁତ ଭିନ୍ନକ୍ଷମ ମାନେ ଲାଇନରେ ଛିଡ଼ା ହେଇକି ରହିକି ସେମାନଙ୍କର ଛିଡ଼ା ହେଇପାରୁନାହାନ୍ତି। ସେତିକି ବ୍ୟାପକ ପରିମାଣରେ ସୁବିଧା ମଧ୍ୟ କରାଯାଇ ନାହିଁ। ଟେଣ୍ଟର ମଧ୍ୟ ଭିଡ଼ା ଯାଇନାହିଁ। ଖରାରେ ଲୋକ ଭିନ୍ନକ୍ଷମ ମାନେ ଛିଡ଼ା ହେଇଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକ ଚେୟାର ମଧ୍ୟ ପଡ଼ିନି କି ସେଭଳି କିଛି ବ୍ୟବସ୍ଥା ହେଇନି। ତଥାପି ହିନ୍ଦୋଳ ହାଇସ୍କୁଲର NCC ପିଲାମାନଙ୍କ ଆମେ ଦେଖିବାକୁ ପାଇଥିଲୁ, NCC ପିଲାମାନେ ସେମାନେ ତାଙ୍କର ହ୍ୱିଲ୍ ଚେୟାର ମାଧ୍ୟମରେ କିଛି ଲୋକମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ ନେଇକି ସେ ରେଜିଷ୍ଟ୍ରେସନ କାଉଣ୍ଟର ପାଖକୁ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ କେତେ ରହିଛି। ତ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ଆମର ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଛି। ତେବେ ସେ ଯାହା ହେଉନା କାହିଁକି, ବହୁତ ଲୋକ ଏଥିପ୍ରତି ଉପକୃତ ମଧ୍ୟ ହେଉଛନ୍ତି। ବହୁତ ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ଉପକୃତ ହେଉଛନ୍ତି। ଅସୁବିଧା ସତ୍ତ୍ୱେ ବି ଭିନ୍ନକ୍ଷମ ଲୋକମାନେ ସେମାନେ ବହୁତ ଧୈର୍ଯ୍ୟର ସହିତ ଛିଡ଼ା ହେଇ ସେମାନଙ୍କର ଡକ୍ଟରଙ୍କୁ ଦେଖା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ସୁନ୍ଦର ଭାବରେ ପରିଚାଳିତ ହେଉଥିଲେ ବି ସୁଦ୍ଧା କିଛି କିଛି ଅସୁବିଧା ମଧ୍ୟ ରହିଯାଇଛି। ସେ ଅସୁବିଧାକୁ ଆଗାମୀ ଦିନରେ ଯଦି ଆମେ ସମାଧାନ କରିପାରିବା। ପ୍ରତିବର୍ଷ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଶିବିର ହେଉଛି, କିନ୍ତୁ ବାରମ୍ବାର ଏଇ ଯେଉଁ ଭିଡ଼କୁ ଆମେ କଣ୍ଟ୍ରୋଲ କରିପାରୁନେ। ସେମାନଙ୍କ ପାଇଁ ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀ, BMC TV Odia.